ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୋସୋ ଆମ୍ବଗଡ଼ିଆ ରାସ୍ତାକଡ଼ରେ ନୂଆ କରି ଖୋଲା ଯାଉଥିବା ସରକାରୀ ବିଦେଶୀ ମଦ ଦୋକାନକୁ ବିରୋଧ କରିଛନ୍ତି ସୋସୋ ପଞ୍ଚାୟତର ମହିଳାମାନେ। ବିଦ୍ୟାଧରପୁରଠାରେ ଥିବା ମଦ ଦୋକାନକୁ ପ୍ରଶାସନ ବନ୍ଦ କରିବା ପରେ ପ୍ରଶାସନ ପକ୍ଷରୁ ଏଠାରେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ନିକଟରେ ଦୁଇ ଦୁଇଟି ମହାବିଦ୍ୟାଳୟ, ସ୍କୁଲ, ମନ୍ଦିର, ଡାକ୍ତରଖାନା ଆଦି ଥିବାବେଳେ ଏଠାରେ ମଦ ଦୋକାନ ହେଲେ ନାନା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା ରହିଛି। ଏହିପରିକି ମଦ ଦୋକାନ ଖୋଲା ଯାଇଥିବା ଘରଟି ଏକ ବିଜୁ ପକ୍କା ଘରେ ହୋଇଥିବା ବେଳେ କିପରି ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଗଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ଲୋକେ।
ସୋ ଢେଙ୍କା ରାସ୍ତାରେ ସୋସୋରୁ ଅଳ୍ପ ଦୂରରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କ ତରଫରୁ ପ୍ରଚେଷ୍ଟା ଜାରି ରହିଛି। ଏଠି ମଦ ଦୋକାନ ହେଲେ ଏଠି ସୋସୋରେ +2 କଲେଜ, +3 କଲେଜ, ଦୁଇଟା କଲେଜ ଚାଲିଛି। ଝିଅ ଛୁଆମାନେ ମ୍ୟାକ୍ସିମମ୍ ସେ ରାସ୍ତାରେ ଆସୁଛନ୍ତି। ସେ ରାସ୍ତାରେ କଲେଜକୁ ଆସିବା ପୁରା ବିପଜ୍ଜନକ ହେଇଯିବ। ଏବଂ ଏଇ ରାସ୍ତାରେ ଗତ କିଛି ଦିନ ତଳେ ଗୋଟେ ଶିକ୍ଷୟିତ୍ରୀ ଠାରୁ ଡକାୟତି, ମାଡ଼ମରା ଘଟଣା ଘଟିଥିଲା ସେ। ଏବଂ ଏଠି ମଦ ଦୋକାନଟା ହେଲେ ଏଇ ସାଧାରଣ ଜନସାଧାରଣ, ଚାଷୀ, ମହିଳାମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ବିପଦ ଘେରକୁ ଚାଲିଯିବେ। ତେଣୁ ଆମ ତରଫରୁ ଅନୁରୋଧ, ସରକାର ତାଙ୍କର ନିଷ୍ପତ୍ତିକୁ ପରିବର୍ତ୍ତନ କରି ଏଠୁ ମଦ ଦୋକାନକୁ ଉଠାଇ ନିଅନ୍ତୁ।
ଗାଁ ପାଖରେ ଗୋଟେ ମଦ ଦୋକାନ ଖୋଲିଛି, ସେଇଟାକୁ ବନ୍ଦ କରିବା ପାଇଁ ଆମେ 3 ମାସ ହେଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯେଉଁଟାକି ଯେଉଁଠି ମଦ ଦୋକାନଟି ଖୋଲିଛି, ତାକୁ ଲାଗିକି ଆମର ମନ୍ଦିର ପରିବେଶ ଅଛି, ଗାଁ ପରିବେଶ ଅଛି, ଚାଷ ଜମି ଅଛି, ସ୍କୁଲ କଲେଜ ଅଛି, ସବୁ ମେଡ଼ିକାଲ ଅଛି, ସବୁ ପ୍ରକାର ସୁବିଧା ଅଛି। ଆମ ଗାଁର ମୁଖ୍ୟ ରାସ୍ତା ସେଇଟା, ଆନନ୍ଦପୁର ସୋସୋର ମୁଖ୍ୟ ରାସ୍ତା। ତେଣୁକରି ରାସ୍ତା କରକୁ ଲାଗି ସେ ଦୋକାନଟି ଅଛି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ଆମ ପ୍ରତି କିଛି ଆଉ ନ ନେବାରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ପ୍ରଶାସନକୁ ଆମେ କହୁଛୁ, ଆମେ ଆଜି ରାସ୍ତାରେ ବସିଛୁ, ଦୁଇ ଚକିଆ ଯାନ ଛାଡ଼ୁଛୁ। ଆଜି ଯଦି ଆମ କଥା କିଛି ପ୍ରଶାସନ ନ ବୁଝନ୍ତି, କାଲି ଆମେ ଚକବନ୍ଦ ଆନ୍ଦୋଳନ ଜାରି ରଖିବୁ।
ପାଖରେ ସ୍କୁଲ, କଲେଜ ଆଉ ମନ୍ଦିର, ଆଉ ବାକି ଆମ ଝିଅ ବୋହୂମାନଙ୍କର ଗତାଗତ ରାସ୍ତା। ସେଇ ରାସ୍ତାରେ ଆମର ସମସ୍ତେ ମାନେ ମା ମାନେ, ମେଡ଼ିକାଲ ବି ଅଛି, ଥାନା ବି ଅଛି, ସେଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଉ ତାପରେ ଚତୁଃପାର୍ଶ୍ୱରେ ସେ ମଦ କାଉଣ୍ଟର ଚତୁଃପାର୍ଶ୍ୱରେ ଧାନ ଜମି। ଧାନ ଜମି ଯେଉଁଠି ମଦ କାଉଣ୍ଟର ସାଧାରଣତଃ ଥାଏ, ତାର ଚତୁଃପାର୍ଶ୍ୱରେ ଖାଲି କାଚ ବୋତଲ ଆଉ ଯାହା ପ୍ଲାଷ୍ଟିକ୍ ସବୁ ଜିନିଷ। ଚାଷୀ ଭାଇମାନେ ଆମର କେଉଁଭଳି ଭାବରେ ଚାଷ କରିବେ? ଆମ ଝିଅ ବୋହୂମାନେ କେଉଁଭଳି ଭାବରେ ଆମେ କାରବାର ହେବୁ? ଆମର ଆଗାମୀ ପିଢ଼ିମାନେ, ପିଲାମାନେ କେଉଁଭଳି ଭାବରେ ଏଠି ରହିବେ? ଏମାନେ ପାଖରେ ଯେତେବେଳେ ମଦ ଦୋକାନଟା ହେଉଛି, ପିଲାମାନେ ଭୋଜି କରିବା ନାଁରେ 10 10 ଟଙ୍କା ନେଇକିନା ମଦ ମଧ୍ୟ କାଲି ସକାଳେ ପିଲାମାନେ ପିଇବେ। ଆମର ଏଠି ଯେକୌଣସି ପ୍ରତ୍ୟେକ ପ୍ରଶାସନକୁ, ଥାନା, ସବ୍ କଲେକ୍ଟର, ଆମ ସୋସୋର ଥାନାକୁ ଆଉ ବାକି ସବ୍ କଲେକ୍ଟର, କଲେକ୍ଟର ଆଉ ଡିଏସ୍ପି, ଏସ୍ପି ସମସ୍ତଙ୍କୁ ଲିଖିତ ଆକାରରେ ଆମେ ଜଣେଇଲୁ। କୌଣସି ଆମ ପ୍ରତି ସେମାନେ ଆଡ଼ିଆ ଆଖରେ ଆମକୁ ଅନଉନାହାନ୍ତି, ଆମର କୌଣସି କଥାକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆମେ ଲିଖିତ ଆକାରରେ ଆମେ ସମସ୍ତଙ୍କୁ ଜଣେଇକି ଆମେ 1 ତାରିଖରୁ ଆଜି ରାସ୍ତା ଅବରୋଧ କରୁଛୁ। ତାପରେ ଯଦି ଆମର ଏ କଥାରେ କୌଣସି ପ୍ରଶାସନକ କିଛି ଆମ ହସ୍ତକ୍ଷେପ ନ କରନ୍ତି, ତାହେଲେ ଆଇନକୁ ନିଜ ହାତକୁ ନେଇକି ଆମେ ସେ ମଦ କାଉଣ୍ଟରକୁ ଭାଙ୍ଗିବା ସଙ୍ଗେ ସଙ୍ଗେ ମଦ କାଉଣ୍ଟରର ସମସ୍ତ ସଭ୍ୟମାନେ ଯେଉଁମାନେ ବିକା କିଣା କରୁଛନ୍ତି, ସେ ଲୋକମାନଙ୍କୁ ପିଟାମରା କରିବୁ, ଘର ଦ୍ୱାର ଭାଙ୍ଗିବୁ। ତାପରେ ପ୍ରଶାସନ ନିଦ ଆମେ ଭଙ୍ଗେଇବୁ।
ଚଳିତ ବର୍ଷ ଜୟଦୁର୍ଗା ଫୁଟବଲ ଆସୋସିଏସନ ପକ୍ଷରୁ ଆଜି ପ୍ରଥମ ସେମିଫାଇନାଲ ଖେଳର ମ୍ୟାଚ୍ ବାବା କ୍ଲବ ଅନୁଗୁଳ ଓ ଯୁବଜ୍ୟୋତି କ୍ଲବ ପଙ୍କାଲ ଟିମ୍ କଟକ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଉଭୟ ଦଳ ଖେଳିଥିଲେ। ଏହି ମ୍ୟାଚ୍ରେ ବାବା କ୍ଲବ ଅନୁଗୁଳ ଟାଇ ବ୍ରେକ୍ରେ ପେନାଲ୍ଟି ମାରି 5-3 ଗୋଲରେ ବିଜୟ ହୋଇଛନ୍ତି। ଆଜିର ମୁଖ୍ୟ ଅତିଥି ଭାବରେ ଉତ୍କଳ ଆଜବେଷ୍ଟ ଢେଙ୍କାନାଳର ୱାର୍କ ମ୍ୟାନେଜର ଶ୍ରୀଯୁକ୍ତ କ୍ଷୀରୋଦ କୁମାର ବେହେରା, ଇଲେକ୍ଟ୍ରିକାଲ ମ୍ୟାନେଜର ଶ୍ରୀଯୁକ୍ତ ବିଜୟ କୁମାର ବିଶ୍ୱାଳ ଯୋଗ ଦେଇଛନ୍ତି। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ 2023 ଅବସରରେ କଳିଙ୍ଗ Network for People Living with HIV AIDS ଏବଂ ସାସ୍କ ତରଫରୁ ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରର ଛାତ୍ରଛାତ୍ରୀଙ୍କୁ ନେଇ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କେଏନ୍ପି ପ୍ଲସ୍ର କର୍ମକର୍ତ୍ତା, HIV ଗୋଷ୍ଠୀ ଅନୁଷ୍ଠାନର ସଭା ସଭ୍ୟମାନେ ସକାଳ 9 ଘଟିକା ସମୟରେ ମା ଭଗବତୀ ଏବଂ ମେଡ଼ିକାଲ ପରିକ୍ରମା କରି ଗୋଦାବରୀଶ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆସି ଏକ ଜନସଚେତନତା ପଦଯାତ୍ରା କରିବା ପରେ ଗୋଦାବରୀ ମହାବିଦ୍ୟାଳୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସାସ୍କର ଆସିଷ୍ଟାଣ୍ଟ ଡିରେକ୍ଟର ଅଜୟ କୁମାର ପାତ୍ର ଏକ ବର୍ଷର ବିଷୟବସ୍ତୁ ଗୋଷ୍ଠୀ ସମୂହଙ୍କୁ ନେତୃତ୍ୱ ଦିଅ ଉପରେ ଅଭିଭାଷଣ ଦେଇଥିଲେ। HIV ଏଡ୍ସକୁ ରୋକିବାରେ HIV ଗୋଷ୍ଠୀ ସମୂହର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ବନ୍ଧରେ ଅବଗତ କରିଥିଲେ।